ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମାସ୍ ୱାର୍ଲଡ଼କୁ। ଆଜି ଆମେ ଡିସ୍କସନ୍ କରିବା କି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବିଷୟରେ, ଯେଉଁଟାକି ବେବିଙ୍କ ପାଖରେ ଦେଖାଯାଏ। ତ ମୁଁ ଆଜି ତା'ର ପୁରା ଡିଟେଲ୍ସ ବିଷୟରେ କହିବି ଆପଣମାନଙ୍କୁ, ଯେଉଁଟାକି ଫାର୍ଷ୍ଟ ସାଇନ୍ ଆଉ ତା'ର ର୍ୟାସେସ୍ ଆଉ ମେଡ଼ିକେସନ୍, ଡାଇଗ୍ନୋସିସ୍ ଆଉ ଏଇ ଟାଇମ୍ରେ ତା ଛୁଆମାନଙ୍କୁ କ'ଣ କ'ଣ ଆପଣ ଖାଇବାକୁ ଦେଇପାରିବେ। ତ ଚାଲନ୍ତୁ, ତା'ର ଫାର୍ଷ୍ଟ ସାଇନ୍ ବିଷୟରେ, ମୁଁ ଫାର୍ଷ୍ଟ ର୍ୟାସେସ୍ ବିଷୟରେ କହୁଛି। ଯେମିତିକି ତା ନାଁ ହିସାବରେ ଆପଣ ଜାଣିପାରୁଥିବେ, ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ମାନେ ହାତ, ମୁହଁ, ଗୋଡ଼ର ଡିଜିଜ୍। ତ ଫାର୍ଷ୍ଟ ଛୁଆଙ୍କୁ ଏଇ ଡିଜିଜ୍ଟା ଆଫେକ୍ଟ କଲା ମାନେ ସେମାନଙ୍କର ହାତ, ଗୋଡ଼, ମୁହଁରେ ବିରି ବିରି ହେଇକି ରେଡ଼୍ ର୍ୟାସେସ୍ ଟାଇପ୍ର ହେଇଯାଏ। ଛୁଆମାନଙ୍କ ପାଟି ଭିତରେ ମଧ୍ୟ ହୁଏ। ଯେମିତିକି ଆପଣ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନେ ଜାଣିପାରୁଥିବେ, ଆମର ଓଡ଼ିଶାରେ ଗୋଟେ ତୁଣ୍ଡଘା ବୋଲି ଗୋଟେ ରୋଗ ହୁଏ, ଯେଉଁଥିପାଇଁ ଆମେ ଠିକ୍ସେ ଖିଆପିଆ କରିପାରନ୍ତିନି, ଯାହା ଖାଇଲେ ବି ଆମକୁ କଷ୍ଟ ହୁଏ। ସେହିପରି ଏଇ ଡିଜିଜ୍ଟା ହେଲା ମାନେ ଛୁଆଙ୍କୁ ଜମା ଖାଇବାକୁ ପସନ୍ଦ କରନ୍ତି, ଛୁଆମାନେ ଜମା ଖାଇବାକୁ ପସନ୍ଦ କରନ୍ତିନି, ମାନେ ବହୁତ ଇରିଟେଟ୍ ଫିଲ୍ କରନ୍ତି। ଆଉ ଏଇ ଡିଜିଜ୍ ହେଲା ପରେ ସେମାନଙ୍କୁ ଗୋଟେ 2 ଦିନ ପରେ ସେମାନଙ୍କୁ ଫିଭର୍ ଆସିବା ଷ୍ଟାର୍ଟ ହେଇଯାଏ। ଯେତେବେଳେ ତାଙ୍କୁ ଫିଭର୍ ଆସିବା ଷ୍ଟାର୍ଟ ହେଇଯାଏ କିମ୍ବା ଏଇଭଳିଆ ବିରି ବିରି ହେଇକି ର୍ୟାସେସ୍ ଦେଖାଯାଏ, ତ ଆପଣ ଗେସ୍ କରିନେବା ଉଚିତ କି ଏଇଟା ହ୍ୟାଣ୍ଡ ଫୁଟ୍ ଡିଜିଜ୍ର। ଗଳା ବି ବହୁତ ବଥା ହୁଏ ଛୁଆମାନଙ୍କ ପାଖରେ। ଆଉ ଏଇ ଡିଜିଜ୍ଟା ପ୍ରାୟତଃ ନର୍ମାଲି 1ରୁ 4 ବର୍ଷ ଛୁଆଙ୍କ ପାଖରେ ଦେଖାଯାଏ। ୱାନ୍ସ ଏଇ ଡିଜିଜ୍ଟା ହେଇଗଲା ମାନେ ସେକେଣ୍ଡ ଟାଇମ୍ ପ୍ରାୟତଃ ଛୁଆଙ୍କ ପାଖରେ ଏତେ ଦେଖାଯାଏନି, କାରଣ ଛୁଆମାନେ ଯେତେ ଯେତେ ଆଗକୁ ମାନେ ଉପର ଏଜ୍କୁ ଯାଆନ୍ତି, ସେମାନେ ଇମ୍ୟୁନିଟି ଡେଭଲପ୍ କରନ୍ତି, ତ ଚାନ୍ସ ବହୁତ କମ୍ ଥାଏ। ବଟ୍ ମୁଁ ଜାଣିନି ଏଇଟା ହେବ କି ନାହିଁ ସେକେଣ୍ଡ ଟାଇମ୍, କନଫର୍ମ ନୁହଁ, କିନ୍ତୁ ଚାନ୍ସ। ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଏଇଟା ଜମା ବି ସିରିୟସ୍ ଡିଜିଜ୍ ନୁହଁ, ବହୁତ କମନ୍ ଡିଜିଜ୍। ମାନେ ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ଏଇଟା ସେମାନେ ବି ଶୁଣିଥିବେ ଏଇ ନାଁଟା। ଆଉ ଇଣ୍ଡିଆରେ ଯେଉଁମାନେ ରହୁଛନ୍ତି, ମୁଁ ଜାଣିନି ଏଇଟା ମାନେ ପ୍ରାୟତଃ ଲୋକ ଜାଣିଛନ୍ତି କି ନାହିଁ, କମନ୍ କି ନୁହେଁ। କିନ୍ତୁ ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ଛୁଆମାନଙ୍କ ସହିତ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଯଦି ଆପଣ ଛୁଆଙ୍କୁ ଡେ କେୟାର କିମ୍ବା ସ୍କୁଲକୁ ଛାଡ଼ିବାକୁ ଚାହୁଁଛନ୍ତି, ତ ୱିଣ୍ଟର ସିଜନ୍ରେ ହିଁ ଛାଡ଼ନ୍ତୁ, କାରଣ ଏଇ ଡିଜିଜ୍ଟା ପ୍ରାୟତଃ ସମର୍ ଆଉ ଫଲ୍ ସିଜନ୍ରେ ହିଁ ହୁଏ। ଯଦି ଆପଣ ୱିଣ୍ଟରରେ ହିଁ ଚୁଜ୍ କରିବେ, ତ ଛୁଆମାନଙ୍କ ପାଇଁ ବେଷ୍ଟ ରହିବ। ଏବେ ମୁଁ ଆପଣମାନଙ୍କୁ କହିବି ଏଇ ଡିଜିଜ୍ଟି ହୁଏ କେମିତି ଛୁଆଙ୍କ ଠାରୁ ଛୁଆଙ୍କୁ। ଏଇ ମୁଁ ଆପଣଙ୍କୁ କହିବି କି ଏଇଟା ଗୋଟେ ଭାଇରାଲ୍ ଇନଫେକ୍ସନ୍। ଯେତେବେଳେ ଆମେ ଛୁଆଙ୍କୁ ଡେ କେୟାର ଆଉ ସ୍କୁଲ ଛାଡ଼ୁଛନ୍ତି, ତ ଗୋଟେ ଛୁଆକୁ ଯଦି ସପୋଜ୍ HFMD ହେଇଛି, ଯଦି ସେ ଡେ କେୟାରରେ କାଶି ଦେଲା କିମ୍ବା ଛିଙ୍କି ଦେଲା କିମ୍ବା ତା'ର ଲାଳ କିମ୍ବା ଗୋଟେ ଛୁଆ ଆଉ ଗୋଟେ ଛୁଆକୁ ହଗ୍ କଲା, ତ ଏଇ ଟାଇପ୍ର ହେଲେ ଛୁଆଙ୍କୁ ଭାଇରାଲ୍ ବେଶୀ ଭାଇରସ୍ ଇନଫେକ୍ସନ୍ କରେ, ଇନଫେକ୍ସନ୍ ହେଇଯାଆନ୍ତି ଛୁଆମାନେ ବହୁତ ଜଲ୍ଦି, କାରଣ ସେମାନଙ୍କର ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ହେଇନଥାଏ। ତ ଯେତେବେଳେ ମୁଁ କହିବି ଆପଣଙ୍କୁ, ଛୁଆମାନେ ସ୍କୁଲରୁ ହଉ, ପାର୍କରୁ ହଉ, ଡେ କେୟାରରୁ ଆସୁଛନ୍ତି, ସେମାନଙ୍କୁ ଭଲସେ ହାତ ଗୋଡ଼ ସଫା କରନ୍ତୁ, ସେମାନଙ୍କୁ ହାଇଜେନିକ୍ ରଖନ୍ତୁ। ତ ଆପଣମାନେ ବି ଘରେ ଯେତେବେଳେ ଡାଇପର୍ ଚେଞ୍ଜ କରୁଛନ୍ତି କିମ୍ବା ଖାଇବା ବନାଉଛନ୍ତି କିମ୍ବା ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି, ସବୁବେଳେ ନିଜର ହାତ ଭଲସେ ସଫା କରନ୍ତୁ ଏବଂ ନିଜ ପାଖରେ ସବୁବେଳେ ସାନିଟାଇଜର୍ ରଖନ୍ତୁ। ବାହାରକୁ ଗଲାବେଳେ ଆପଣଙ୍କୁ ସାନିଟାଇଜର୍ ଦରକାର ପଡ଼ିପାରେ। ମେଜର୍ କେସ୍ରେ ଏଇ ଡିଜିଜ୍ଟା ମାନେ ବ୍ଲିଷ୍ଟର ଟାଇପ୍ର ହେଇଯାଏ, ଯେଉଁଟାକି ଫୋଟକା ଟାଇପ୍ର ହେଇଯାଏ। ତ ଯଦି ସେମିତି ହେଲା, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, କାରଣ ଛୁଆମାନଙ୍କୁ କୌଣସି ଏମିତି ନିଜ ଇଚ୍ଛାରେ ମେଡ଼ିସିନ ଦେବା କଥା ନୁହେଁ, କାରଣ ଛୁଆଙ୍କ ରୋଗକୁ ବି ଏତେ ଇଜିଲି ନେବା କଥା ନୁହେଁ। ଆପଣ ନିଶ୍ଚିତ କନସଲ୍ଟ କରିକି ଡକ୍ଟରଙ୍କୁ ହିଁ ମେଡ଼ିସିନ ଦିଅନ୍ତୁ। ଯଦି ଆପଣଙ୍କ ଛୁଆର ବ୍ଲିଷ୍ଟର ନ କମିଛି, ଯେପର୍ଯ୍ୟନ୍ତ ନ କମିଛି, ଯେପର୍ଯ୍ୟନ୍ତ ଫୁଲି ରିକଭର୍ ନ ହେଇଛି, ଆପଣ ତାକୁ ଡେ କେୟାର କିମ୍ବା ସ୍କୁଲ ଛାଡ଼ନ୍ତୁ ନାହିଁ। ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ସେମାନେ ଯଦି ଡକ୍ଟରଙ୍କ ପାଖକୁ କେବେ ଯାଆନ୍ତି, ତ ଡକ୍ଟର ଏମିତି କହିବେ କି ଗୋଟେ ଦିନ ପରେ ଫିଭର୍ ଛାଡ଼ିଗଲାର ଗୋଟେ ଦିନ ପରେ ଆପଣ ଡେ କେୟାର ଛାଡ଼ିପାରିବେ। ବଟ୍ ଆପଣ ସେମିତି ଜମା ବି କରନ୍ତୁନି, କାରଣ ଯେତେବେଳେ ତା'ର ଫିଭର୍ ସିନା ଛାଡ଼ି ଯାଇଥିବ, ବଟ୍ ତାଙ୍କର ଦେହରୁ ପୁରା ମାନେ ଭାଇରସ୍ ଟୋଟାଲି ଯାଇନଥିବ। ତ ଆପଣ ଏମିତି ଚେଷ୍ଟା କରନ୍ତୁ କି ତା'ର ପୁରା ଭଲ ହେଇଗଲା ପରେ ତାକୁ ଛାଡ଼ନ୍ତୁ। ତ ଆପଣ ଏଇ ଟାଇମ୍ରେ ତାକୁ ବହୁ ମାନେ ଯେତେ ପାରୁଛନ୍ତି ଥଣ୍ଡା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଯେମିତିକି ଆଇସ୍କ୍ରିମ୍ ହେଲା, ଦହି ହେଲା, ପପ୍ସିକଲ୍ ହେଲା, ଯେତେ ସବୁ ଥଣ୍ଡା ଜିନିଷ ଅଛି ତାକୁ ଖାଇବାକୁ ଦିଅନ୍ତୁ। ଆଉ ଆଭଏଡ଼ କରନ୍ତୁ କି ସଲ୍ଟି ସ୍ପାଇସି ଜିନିଷ ଆଉ ସୋଡ଼ା ଡ୍ରିଙ୍କସ୍ ଏସବୁ ସବୁ, ଆଉ ସାଇଟ୍ରସ୍ ଫ୍ରୁଟ୍ ବି ଜମା ଦେବେନି। ଏଇ ଡିଜିଜ୍ ହେଲା ମାନେ ଆପଣ ଚେଷ୍ଟା କରନ୍ତୁ ଛୁଆକୁ ସବୁବେଳେ ହାଇଡ୍ରେଟ୍ ରଖିବା ପାଇଁ, କାରଣ ଡିହାଇଡ୍ରେଟ୍ ହେଇଗଲା ମାନେ ଛୁଆମାନେ ବହୁତ ପେନ୍ ସହିବେ। ତେଣୁକରି ଆପଣଙ୍କୁ ମୁଁ ଏଇ ଡିଜିଜ୍ର ଦୁଇଟା ମେଡ଼ିସିନ କହିବି ଯେ ଯଦି ଆପଣ ଛୁଆଙ୍କୁ ଡେ କେୟାର କିମ୍ବା ସ୍କୁଲ ଛାଡ଼ୁଛନ୍ତି, ତା ପୂର୍ବରୁ ଆପଣ ଏଇ ମେଡ଼ିସିନ ଆଣିକି ଆପଣଙ୍କ ପାଖରେ ନିଶ୍ଚିତ ରଖନ୍ତୁ, କାରଣ ଏମର୍ଜେନ୍ସିରେ ଆପଣଙ୍କୁ ଦରକାର ହେଇପାରେ। ଆମେ ଯେତେବେଳେ ଛୁଆକୁ ହେଇଥିଲା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଡକ୍ଟର ଆମକୁ ଗୋଟେ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଜାଇଟେକ୍, ତ ଚିଲଡ୍ରେନ୍ସ ଜାଇଟେକ୍। ତ ଏଇଟା ପୁରା ଯେଉଁ ଏଇଟା ପୁରା ସୁଗାର ଫ୍ରି, କିଛି ବି ସୁଗାର ଅଂଶ ୟା ଦେହରେ ନାହିଁ। ଏଇଟା ପର୍ଟିକୁଲାର HFMD ପାଇଁ ନୁହଁ, ଏଇଟା କେବଳ ଇଚିଂ ପାଇଁ। ଯାହାର ଛୁଆଙ୍କର ଇଚିଂ ବେଶୀ ହେଉଥିବ, ସେମାନେ ତାକୁ ଏଇଟା ୟୁଜ୍ କରିପାରିବେ। କେବଳ ଏଇଟା ଇଚିଂ ପାଇଁ ବି ନୁହଁ, ଯଦି କୋଲ୍ଡ ହେଉଥିବ ଛୁଆକୁ କିମ୍ବା ଆଖିରୁ ପାଣି ବାହାରୁଥିବ, ତ ଆପଣ ଏଇଟା ବି ୟୁଜ୍ କରିପାରିବେ। ତ ଏଇ ଟାଇମ୍ରେ ଛୁଆଙ୍କୁ କ'ଣ ହୁଏ ନା ଫିଭର୍ ଆସେ। ତ ଫିଭର୍ ତ ଏମିତି ନର୍ମାଲି ବି ଛୁଆଙ୍କୁ ହୁଏ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଟାଇଲେନଲ୍ ନିଜ ପାଖରେ ରଖିବାକୁ, କାରଣ ଏମର୍ଜେନ୍ସି ଯଦି ଏଇ ଟାଇପ୍ର ଡିଜିଜ୍ ହୁଏ, ଏମର୍ଜେନ୍ସି ଛୁଆଙ୍କୁ ଫିଭର୍ ହୁଏ, ତ ଆପଣ ଟାଇଲେନଲ୍ ଦେଇକି ଫିଭର୍ ରିଡ୍ୟୁସ୍ କରିପାରିବେ। ଡିଜିଜ୍ଟା ପ୍ରାୟତଃ 1ରୁ 7 ଦିନ ପର୍ଯ୍ୟନ୍ତ ରୁହେ। ଯଦି ମେଜର୍ ହେଇଗଲା, ମୁଁ ଯେମିତି କହିଲି ବ୍ଲିଷ୍ଟର ହେଇଗଲା, ତେବେ ଏଇ ଡିଜିଜ୍ଟା 8ରୁ 12 ୱିକ୍ ଟାଇମ୍ ନିଏ ରିକଭର୍ ହେବା ପାଇଁ। ତ ଏଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି, ରିସେଣ୍ଟଲି ମୋ ଛୁଆକୁ ମୁଁ 2 ମାସ ପୂର୍ବରୁ ଡେ କେୟାର ପଠାଇଥିଲି, ତ ସେଠୁ ତା'ର ଏଇ ଇନଫେକ୍ସନ୍ଟା ଆସିଥିଲା। ତ ମୁଁ ଭାବିଲି ଯଦି ଆପଣମାନଙ୍କ ସହିତ ଏଇ ବିଷୟରେ କିଛି ଡିସ୍କସନ୍ କରେ, ତ ଆପଣମାନଙ୍କୁ ଟିକେ ହେଲ୍ପ ହେଇପାରିବ। ଯଦି ଆପଣ ଭାବୁଛନ୍ତି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ହେଲ୍ପ ହେଇଛି, କିଛି ବି ଟିପ୍ସ ପାଇଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି।